ହ୍ୟାଲୋ ଏଭ୍ରିୱାନ୍, ମୋର ଗୁରୁବାର ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ ତା'ର ରେସିପିଟା ବନେଇବା। ଭାତ ତ ବନେଇ ଦେଇଥିଲି ଆଉ ଡାଲିଟାକୁ ସିଝେଇ ଦେଇଥିଲି, ତ ଡାଲିକୁ ଛୁଙ୍କ ବି କରିଦେଲି। ଏଠି ବନ୍ଧାକୋବି, ଆଳୁ, ତା ସହିତ କିଛି ବତୁରା ହେଇଥିବା ବୁଟ, ଟିକେ ଲୁଣ ପକାଇକି ଆକୁ ସିଝେଇବା ପାଇଁ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ଯେଉଁ ଜହ୍ନିକୁ ଛୋଟ ଛୋଟ କରି କାଟିଥିଲି, ସେଥିରେ ଟିକେ ଲୁଣ ଗୋଳେଇକି ଆକୁ 10ରୁ 15 ମିନିଟ୍ ରଖିଦେବା। ଆକୁ ଗୋଟେ ବଢ଼ିଆ ଜିନିଷଟେ କରିବା, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ମସ୍ତ ଲାଗିବ ଖାଇବା ପାଇଁ। ଏଇ ଜହ୍ନି ରେସିପି ପାଇଁ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ ବତୁରେଇକି ରଖିଥିଲି, ଜିରା, ତା ସହିତ କଞ୍ଚା ଲଙ୍କା, ଅଦା ଆଉ ରସୁଣ ତାକୁ ବାଟିକି ବି ନେଇଗଲି। ଗୋଟେ କଡ଼େଇରେ ଏଠି ସୋରିଷ ତେଲ ନେଇଯିବା। ସୋରିଷ ତେଲରେ କଲେ ଏଇଟା ମସ୍ତ ଲାଗେ। ଏଇଟା ଟିକେ ଜିରା ଫୁଟେଇ ଦେଇକି ପିଆଜକୁ ଏଠି ପକେଇକି ଭାଜିଦେଲି। ପିଆଜରେ ଟିକେ ଲୁଣ ପକେଇଦେଲି, କାହିଁକିନା ଏଇଟା ମୁଁ ବନ୍ଧାକୋବି ପାଇଁ କରୁଛି। ବନ୍ଧାକୋବିରେ ଟିକେ ଲୁଣ ପକେଇଥିଲି, ତ ଦେଖି ଚାହିଁକି ଟିକେ ଲୁଣ ଆଡ଼୍ କରିବେ। ତାପରେ ଏଇଠି ପିଆଜ ଭାଜି ହେଇଗଲା ପରେ ଟମାଟୋକୁ ବି ପକେଇକି ଭାଜିଦେଲି। ଟମାଟୋ ଯେତେବେଳେ ଟିକେ ସଫ୍ଟ ହେଇଗଲା, ତାପରେ ଅଦା ରସୁଣ ଛେଚା ଦେଇ ପକେଇଦେଲି। ୟାକୁ ଆପଣମାନେ ପେଷ୍ଟ କରିକି ବି ନେଇପାରିବେ, କିନ୍ତୁ ଏଇ ଯେଉଁ ରେସିପିଟା ମୁଁ ବନାଉଛି ବନ୍ଧାକୋବିର, ସେଥିରେ ଆକ୍ଚୁଆଲି ଏମିତି ଛେଚା ମସଲା ଦେଲେ ସବୁ ମସଲା ଗୋଟା ଗୋଟା ଥିବ ଆଉ ତା'ର ଫ୍ରେଶ୍ ଫ୍ରେଶ୍ ସ୍ମେଲ୍ ଆସୁଥିବ, ଯେଉଁଟା ବହୁତ ଭଲ ଲାଗେ ଖାଇବା ପାଇଁ। 2-3 ଥର ପାଣି ଦେଇକି 5ରୁ 7 ମିନିଟ୍ କଷିଦେଲି। ତାପରେ ପାଉଡ଼ର ମସଲା ସବୁ ପକାଇଥିଲି, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ସବୁକୁ ପକାଇକି 5ରୁ 10 ମିନିଟ୍ ଭଲସେ କଷିବା। ତାପରେ ଦେଖନ୍ତୁ, ସିଝି ଯାଇଛି। ଏଠି ବୁଟ, ବନ୍ଧାକୋବି, ଆଳୁ ତାକୁ ବି ପକାଇକି 5ରୁ 10 ମିନିଟ୍ ଟିକେ ଏପଟ ସେପଟ କରିଦେବା। ଏଇଟା ଅଲରେଡ଼ି ସିଝି ଯାଇଛି, ତ ଯେପର୍ଯ୍ୟନ୍ତ ପାଣି ଟିକେ ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଚୁଲା ଉପରେ ରଖିବା। ଲାଷ୍ଟରେ ଟିକେ ଡାଲଚିନି ପାଉଡ଼ର ପକାଇକି ଏପଟ ସେପଟ କରିଦେବା। ଡାଲଚିନି ପାଉଡ଼ର ଜାଗାରେ ଆପଣମାନେ ଗରମ ମସଲା ବି ନେଇପାରିବେ, କିନ୍ତୁ ସ୍ପେଶିଆଲି ଡାଲଚିନି ପାଉଡ଼ରଟା ଏଥିରେ ବହୁତ ଭଲ ଲାଗେ। ତ ଆମର ଏ ରେସିପିଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା ଜହ୍ନିର ଅବସ୍ଥା କେମିତି ଅଛି। ତ ଦେଖନ୍ତୁ, ଜହ୍ନି କେତେ ସାରା ପାଣି ଏଠି ଛାଡ଼ି ଦେଇଛି। ତ ୟାକୁ ଭଲ ସେମିତି ଚିପୁଡ଼ିକି ଗୋଟେ ଜାଗାକୁ ରଖିଦେବା। ଯେଉଁ ପାଣି ତକ ବଳି ପଡ଼ିବ ତାକୁ ଫୋପାଡ଼ି ଦେବା, ତାର କିଛି ୟୁଜ୍ ନାହିଁ। ଏଇଠି ଦେଖନ୍ତୁ, ଯେଉଁ ଅରୁଆ ଚାଉଳର ପେଷ୍ଟ ବନେଇଥିଲେ ସେଥିରେ ଆଡ଼୍ କରିଦେଲି। 2 ଚାମଚ ବେସନ ବି ଏଠି ପକାଇ ଦେଇଛି। ପାଉଡ଼ର ମସଲା ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା, ତାକୁ ପକାଇକି ୟାକୁ ଭଲ ସେମିତି ମିକ୍ସ କରିଦେବା। ଲୁଣ ମୁଁ ଆଉ ଏକ୍ସଟ୍ରା ଆଡ଼୍ କରିନି, କାହିଁକିନା ଜହ୍ନିରେ ମୁଁ ଯେତିକି ପକାଇଥିଲି ଲୁଣ, ସେ ଲୁଣକୁ ପୁରା ଭଲସେ ଆବଜର୍ବ କରିଦେଇଛି, ତ ଆଉ କିଛି ଦରକାର ନାହିଁ। ମନେ ରଖିବେ, ଏଇ ବ୍ୟାଟରଟାକୁ ବେଶୀ ପତଲା କରିବେନି, ଏମିତି ହିଁ ରଖିବେ, ଟିକେ ମୋଟା ଟାଇପ୍ର। ତାପରେ ଏଇଠି ଦେଖନ୍ତୁ, ପ୍ୟାନ୍ ବସେଇଥିଲି। ସୋରିଷ ତେଲରେ ଏଇଟାକୁ ସେକିଲେ ବଢ଼ିଆ ଲାଗେ, ଜହ୍ନି ବରାଟା ମସ୍ତ ଲାଗେ ଖାଇବା ପାଇଁ। ଏଇଠି ତେଲକୁ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ ବରା ସେପ୍ର କରିକି ଏଠି ଆକୁ ମୁଁ ରଖିଦେଲି। ଆକୁ ବେଶୀ ମୋଟା କରିବେନି, ତ ଟିକେ ଏମିତି ପତଲା କରିବେ, ଚାମଚରେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ତ ଦେଖିବେ ବରାଟା ପୁରା କ୍ରିସ୍ପି ଲାଗିବ, ମସ୍ତ ଲାଗିବ। ଆଉ ଦେଖନ୍ତୁ, ପୁରା ବହୁତ ସହଜରେ ହିଁ ପୁରା ଉଠି ଯାଉଛି, ଜମା ବି ତଳେ ଟିକେ ଲାଗୁନି। ଏଇଟା ଯେମିତି ଦେଖାଯାଉଛି, ମୁଁ ତ ବହୁତ ଇଣ୍ଟରେଷ୍ଟ ଥିଲି ଏଟାକୁ ଖାଇବା ପାଇଁ, କାହିଁକିନା ମୁଁ ବହୁତ ଦିନ ପରେ ୟାକୁ ଟ୍ରାଏ କରୁଥିଲି। ମୋତେ ତ ଏଇଟା ବହୁତ ଭଲ ଲାଗେ। ତ ଏଇଠି ଗୋଟେ ଗୋଟେ କରିକି ଦେଖନ୍ତୁ, ମୁଁ ଏଇଠି ଜହ୍ନି ବରା ବନେଇଦେଲି, କିନ୍ତୁ ଖାଇଲା ବେଳକୁ ସତ କଥା କହୁଛି ସାଙ୍ଗମାନେ, ଜମା ତିନି ଚାରିଟା ଥିଲା, କାହିଁକିନା ହଜବେଣ୍ଡ ନେଇକି ଖାଇ ଦେଇଥିଲେ ସବୁ। ତ ଏଇଠି ଦେଖନ୍ତୁ, ଆମର ଗୁରୁବାର ସ୍ପେଶାଲ ଲଞ୍ଚ ଥାଳି ପୁରା ବନିକି ପୁରା ରେଡ଼ି। ତ ଆକୁ ଏବେ ବଢ଼ାବଢ଼ି କରିଦେବା। ଆପଣମାନଙ୍କର ଆଜି କ'ଣ ହେଇଛି ମୋତେ